ନମସ୍କାର, ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ସ୍କ୍ରୋଲ୍ ଓଡ଼ିଶାରେ। ନଭେମ୍ବରରୁ ଆଉ କାମ କରିବନି ବ୍ୟାଙ୍କର ATM card. ଯଦି ଆପଣ ATM card ବ୍ୟବହାର କରୁଛନ୍ତି, କ'ଣ କରିଲେ ATM card ବ୍ୟବହାର କରିପାରିବେ, ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ ବତେଇବି। ଭିଡ଼ିଓକୁ ନିହାତି ପୁରା ଦେଖନ୍ତୁ। ତା ପୂର୍ବରୁ ମୋର ଆପଣମାନଙ୍କୁ ଗୋଟିଏ ଛୋଟିଆ ରିକ୍ୱେଷ୍ଟ, ଭିଡ଼ିଓକୁ ଲାଇକ୍ କରିନେବେ ଓ ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିନେବେ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ରେ ସେଟ୍ କରିବାକୁ ଜମାରୁ ଭୁଲିବେ ନାହିଁ। ବ୍ୟାଙ୍କ ଅଫ୍ ଇଣ୍ଡିଆ ଡେବିଟ୍ କାର୍ଡ଼ 31 ଅକ୍ଟୋବରରେ ନିଷ୍କ୍ରିୟ ହୋଇପାରେ। ଫଳରେ ନଭେମ୍ବର ମାସଠାରୁ ସମ୍ପୃକ୍ତ ବ୍ୟାଙ୍କର ଗ୍ରାହକମାନେ ଆଉ ଡେବିଟ୍ କାର୍ଡ଼ ୟୁଜ୍ କରିପାରିବେ ନାହିଁ, କାରବାର କରିପାରିବେ ନାହିଁ ATM କାର୍ଡ଼ରେ ଓ ATM କାର୍ଡ଼ରୁ ପଇସା ମଧ୍ୟ ଉଠାଇ ପାରିବେ ନାହିଁ। ଡେବିଟ୍ କାର୍ଡ଼ ସେବାକୁ ସକ୍ରିୟ କରିବା ପାଇଁ ଏକ ଭ୍ୟାଲିଡ୍ ମୋବାଇଲ ନମ୍ବର ରେଜିଷ୍ଟର କରିବା ବାଧ୍ୟତାମୂଳକ। ଏହା କରିବା ପାଇଁ ଆପଣଙ୍କୁ 31 ଅକ୍ଟୋବର 2023 ସୁଦ୍ଧା ସମ୍ପୃକ୍ତ ବ୍ୟାଙ୍କର ଶାଖାକୁ ଭିଜିଟ୍ କରିବାକୁ ପଡ଼ିବ। ବ୍ୟାଙ୍କକୁ ଯାଇ ଏକ ଭ୍ୟାଲିଡ୍ ମୋବାଇଲ ନମ୍ବର ରେଜିଷ୍ଟର କରିବାକୁ ହେବ। ସେଥିରେ ବିଫଳ ହେଲେ ଡେବିଟ୍ କାର୍ଡ଼ଟି ନିଷ୍କ୍ରିୟ ହୋଇଯିବ। ଯଦି ଆପଣ ଚାହାନ୍ତି, ଆପଣ ଏହି କାର୍ଯ୍ୟ ଅନଲାଇନରେ କିମ୍ବା ATM ମାଧ୍ୟମରେ କରିପାରିବେ। କିନ୍ତୁ ଯେଉଁମାନେ କରିପାରିବେ ନାହିଁ, ସେମାନଙ୍କୁ ବ୍ୟାଙ୍କ ଯିବାକୁ ହେବ। ତାପରେ ଆପଣଙ୍କ ମୋବାଇଲ ନମ୍ବର ପରିବର୍ତ୍ତନ କରିବାକୁ ଆପଣଙ୍କୁ ପ୍ରଥମେ ଏକ ଫର୍ମ ଫିଲ୍ଅପ୍ କରିବାକୁ ପଡ଼ିବ। ଫର୍ମ ସହିତ ପାସବୁକ୍ ଏବଂ ଆଧାର କାର୍ଡ଼ର ଜେରକ୍ସ ମଧ୍ୟ ଡିପୋଜିଟ୍ କରିବାକୁ ହେବ। ବ୍ୟାଙ୍କ ଅଫ୍ ଇଣ୍ଡିଆ ଗ୍ରାହକମାନେ ATMରୁ 10ଟି ବିନା ଚାର୍ଜରେ ଟ୍ରାଞ୍ଜାକ୍ସନ୍ କରିପାରିବେ। ଯଦି ଏହି ସୀମା ଅତିକ୍ରମ କରେ, ତେବେ 21 ଟଙ୍କା ଶୁଳ୍କ ଆଦାୟ କରାଯାଏ। ଯଦି ଆପଣଙ୍କର ମଧ୍ୟ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଖାତା ଅଛି, ତାହେଲେ ଆପଣ ଏକ ଭ୍ୟାଲିଡ୍ ମୋବାଇଲ ନମ୍ବର ଆପଣଙ୍କ ଖାତା ସହିତ ଯୋଡ଼ି ଦିଅନ୍ତୁ। ନହେଲେ ନଭେମ୍ବରରୁ ଆପଣଙ୍କ ATM କାର୍ଡ଼ଟା ବନ୍ଦ ହେଇଯିବ। ଏହା ଥିଲା ସମ୍ପୂର୍ଣ୍ଣ ଅପଡ଼େଟ୍। ଭିଡ଼ିଓକୁ ଲାଇକ୍ କରିନେବେ ଓ ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିବେ। ନମସ୍କାର, ଜୟ ଜଗନ୍ନାଥ।